ସେ ଲୋକମାନେ ତାକୁ ଧରିବାକୁ ଗଲାବେଳକୁ ସେ ଲୋକମାନଙ୍କୁ ମଡ଼େଇ ଦେବ କି ସ୍ପିଡ଼ରେ ପୁରା।
ଭରଣ ପୋଷଣ ଅବଭିୟସଲି ଯିଏ ବାଡ଼େଇଛି। ଆମେ କାହାକୁ ଚୋରି କରୁଛୁ ନା ନାରୀ କରୁଛୁ? ଆମେ ଆମ ବାଟରେ ଯାଉଥିଲୁ, ଆମ ପଛପଟୁ ଧକ୍କା ଦେଲା। ଘଟଣା, ଆମେ ଯାଉଥିଲୁ ମାଉସୀ ମନ୍ଦିର ପୁରା ଇଞ୍ଜେକ୍ସନ୍ ଦେବା ପାଇଁ, ବିଏମ୍ସି ହସ୍ପିଟାଲ ଯାଉଥିଲୁ। ଏତେ ସ୍ପିଡ଼ରୁ ଆଇଲା, ପୁରା ଧକ୍କା ଦେଲା ଷ୍ଟ୍ରେଟଲି।
ବୋଧେ ହେଇଥିବ ସେଇଭଳିଆ, କାହିଁକିନା ଏତେ ଦିନ ହେଲାଣି ତାର ମିଳୁନଥିଲା ନା। ମୋ ଭାଇ ହିଁ ଲାଗି ଲାଗି କରିଛି ସବୁ ବାଲାକୁ। ସେ ତା ଗାଡ଼ିର ଇଏକୁ ଧରିକି କହୁଛି କି ପଛକୁ ନିଅ, ପଛକୁ ନିଅ। ସେ ପଛକୁ ନେଇକି ପୁଣି ଆଉ ଥରେ ଆଗକୁ ଆଣିଛି, କାହିଁକିନା ମୋର ଏଥିରୁ ମାଂସ ନାହିଁ। ସେ ବହୁତ ଭିଡ଼ି ଭାଡ଼ି କଷ୍ଟେ ମଷ୍ଟେ 15ଟା ଷ୍ଟିଚ୍ ପକେଇଛନ୍ତି।
ବିଭିନ୍ନ କାରଣକୁ ନେଇ ରାଜଧାନୀ ପୋଲିସ ବା ପୋଲିସ ପ୍ରଶାସନ ସବୁବେଳେ ନିନ୍ଦାର ପାତ୍ର ହେବାକୁ ଯାଉଛି। ସେ ହତ୍ୟାକାଣ୍ଡ ହେଉ, ଚୋରି ରାହାଜାନୀ ହେଉ କିମ୍ବା ହିଟ୍ ଆଣ୍ଡ ରନ୍ ହେଉ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରର 1 ନମ୍ବର ଥାନା ଅଞ୍ଚଳରେ। କିଛି ଦିନ ତଳେ ଯଦି ମନେ ପକାଇବାକୁ ଚାହିଁବି, ଖଣ୍ଡଗିରିରେ ମଧ୍ୟ ଠିକ୍ ଏମିତି ଏକ ହିଟ୍ ଆଣ୍ଡ ରନ୍ର ମାମଲା ସାମ୍ନାକୁ ଆସିଥିଲା। ଆଉ ଏବେ ଆସିଛି ରାଜଧାନୀ ୟୁନିଟ୍ 1 କ୍ୟାପିଟାଲ ଥାନା ଅଣ୍ଡରରେ। ଘଟଣାଟି ଏହା ଥିଲା, ମଙ୍ଗଳବାର ରାତି 10ଟା 17, ଭାଇ ଭଉଣୀ ଦୁଇ ଜଣ ସ୍କୁଟିରେ ଯାଉଥିଲେ। ପଛପଟୁ ଅଜଣା ଗାଡ଼ି ଧକ୍କା ଦେଲା। ରହ ରହ କହିଲେ ମଧ୍ୟ ରହିଲା ନାହିଁ କି ଗାଡ଼ି ପଛକୁ ନିଅ ମଧ୍ୟ କହିଲା ପରେ ମଧ୍ୟ ପଛ କଲା ନାହିଁ, ଗୋଡ଼ ଉପରେ ଚଢ଼ାଇ ଦେଲା, ଯାହାରେ କ୍ଷତି ହେଲା ସେ ଭଉଣୀ ଜଣଙ୍କର। ଭାଇଙ୍କର ବି କ୍ଷତି ହେଲା, ଭଉଣୀଙ୍କର ମଧ୍ୟ କ୍ଷତି ହେଲା। କିନ୍ତୁ ଯେତେବେଳେ କଥା ଯାଇ ଥାନାରେ ପହଞ୍ଚିଲା, ଥାନା ବର୍ତ୍ତମାନ ନୀରବ। ତ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଥାନା ଉପରେ ପ୍ରଶ୍ନବାଚୀ ସବୁବେଳେ ଉଠି ରହୁଛି, କିନ୍ତୁ ତା ନିରାକରଣ କ'ଣ ହେଉଛି? ତ ଚାଲନ୍ତୁ ବୁଝିବା ସେଦିନ ଘଟଣା କ'ଣ ଥିଲା, କ'ଣ ସେ କାହାଣୀ ଥିଲା, ତାଙ୍କରି ମୁହଁରୁ ତାଙ୍କରି କାହାଣୀ ଶୁଣିବା। ମ୍ୟାଡ଼ାମ୍, ସୂଚନା ଓଡ଼ିଶାକୁ ସ୍ୱାଗତ। କେମିତି ଅଛନ୍ତି ଏବେ?
ଭଲ ତ ନାହିଁ, କାହିଁକି ନା ଗୋଡ଼ ପେନ୍ ହେଉଛି। ତାପରେ ସେଇଟା ଯେଉଁ ପଶିଯାଇଛି ଫୁଟରେଷ୍ଟଟା, ସେଇଟା ଏଇନା ଚାଲିବ, ଡ୍ରେସିଂ ଚାଲିବ କେତେ ମାସ ଯାଏଁ, କହିଛନ୍ତି ଠିକ୍ ହେବନି ବୋଲି।
ଘଟଣା ଥିଲା ସେଦିନ, ଟିକେ ବିସ୍ତୃତ କହିବେ।
ସେଦିନ ଆମେ ହସ୍ପିଟାଲ ଅଲରେଡ଼ି ଯାଉଥିଲୁ, ଶିଶୁ ଭବନ ହସ୍ପିଟାଲ। ଭାଇର ମୋର 10ଟା 17ରେ ଆମେ ଯାଉଥିଲୁ। ସେ ଗାଡ଼ିଟା ସ୍ପିଡ଼ରେ ଆସିଛି, ଆମେ ଭାଇର ମୋର ସ୍ଲୋରେ ଯାଉଥିଲୁ। ସେଇ ସମୟରେ ସେ ଆସିକି ଆମ ପଛ ଆଡ଼ୁ ଧକ୍କା ଦେଇଛି। ପଛ ଆଡ଼ୁ ଯେଉଁ ଧକ୍କାଟା ଦେଲା, ଧକ୍କା ଦେଇକି ଆମକୁ ଗଳେଇକି ତା ଗାଡ଼ି ଆମ ଉପରେ ଅଛି, ଆମ ଉପରେ ରହିଛି। ମୁଁ ସେ ଗାଡ଼ି ବାଲାକୁ, ସେ ତା ଗାଡ଼ିର ଇଏକୁ ଧରିକି କହୁଛି କି ପଛକୁ ନିଅ, ପଛକୁ ନିଅ। ସେ ପଛକୁ ନେଇକି ପୁଣି ଆଉ ଥରେ ଆଗକୁ ଆଣିଛି। ଆଗକୁ ଆଣିକି ବାହାର କଲା। ତାକୁ ଯେତେବେଳେ ରଖିବାକୁ ଲୋକମାନେ ଗଲେ, ସେ ଲୋକମାନେ ତାକୁ ଧରିବାକୁ ଗଲାବେଳକୁ ସେ ଲୋକମାନଙ୍କୁ ମଡ଼େଇ ଦେବ କି ସ୍ପିଡ଼ରେ ପୁରା ନେଇଗଲା, ତାକୁ ଧରି ପାଇଲେନି।
ତ ଲାଗୁଛି ଆପଣ ସେ ଡ୍ରିଙ୍କ କରିଥିଲେ, ମଦ୍ୟପାନ?
ବହୁତ ବହୁତ ଡ୍ରିଙ୍କ କରିଥିଲେ।
ତ ଗାଡ଼ିର ନମ୍ବର ବଗେରା କିଛି ଆପଣ?
ନାଇଁ, ନମ୍ବର ବଗେରା କିଛି କରିନଥିଲି। ମୁଁ ଖାଲି ଦେଖିଥିଲି କି ସେ ବ୍ଲାକ୍ କଲର୍ର କାର୍ଟା, ଗୋଟେ ହେଲ୍ଦି ହେଇକି ଲୋକଟେ ବସିଥିଲେ।
ତାପରେ କ'ଣ ହେଲା? ଆପଣ କେମିତି ରେସ୍କ୍ୟୁ ସେଠୁ ହେଲେ, କେମିତି ଥାନା ଗଲେ, ମେଡ଼ିକାଲ କେମିତି କ'ଣ?
ସେଇଠି କିଛିଟା ଲୋକ ଥିଲେ, ଗୋଟେ ଅଟୋ ବାଲାଟେ, ସେ ମୋତେ ନେଇଗଲେ, ଭାଇକୁ ନେଇଗଲେ 6 ନମ୍ବର ହସ୍ପିଟାଲ। ସେଇଠି ନେଇକି ଦେଖେଇଲେ।
ଥାନାରେ କ'ଣ ଏଫଆଇଆର ଦେଲେ? ଥାନାରେ?
ଥାନାରେ ଏଫଆଇଆର୍ ସେଦିନ ଦେଇଥିଲୁ। ସେ କହିଥିଲେ ଯେ ନମ୍ବର ଖୋଜାଖୋଜି କରିବେ। ନମ୍ବର ଖୋଜାଖୋଜି ମଧ୍ୟ କରିଥିଲେ। ତାର ଗୋଟେ ଦିନ ପରେ ନମ୍ବର ମିଳିନଥିଲା। ଏବେ ରିସେଣ୍ଟ ନମ୍ବର ମିଳିଛି, କିଛି ହେଇନି କିନ୍ତୁ।
ତାଙ୍କ ସାଙ୍ଗେ ଯୋଗାଯୋଗ ହେଇନି?
ନା, ସେ ଯିଏ ଅଫିସର ଅଛନ୍ତି ସିଏ ଏବେ ଛୁଟିରେ ଅଛନ୍ତି ତ।
ଆପଣଙ୍କୁ ଲାଗୁଛି ଯେ ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଘଟିଛି କିମ୍ବା ଆପଣଙ୍କୁ ମାନେ କି ରାଗ ରଖିକି ଏମିତି କି?
ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍। ସେ ବହୁତ ଡ୍ରିଙ୍କ କରିଥିଲେ ଆଉ ସେଥିପାଇଁ ସେ ଜାଣିପାରିଲେନି ଯେ ଦୁଇଥର ମଡ଼େଇଲେ। ଥରେ କରିସାରିଲା ପରେ ଆଉ ଥରେ ଗୋଟେ ଏମିତି ସେ ଲୋକ ଯେ ଥରେ ମଡ଼େଇ ସାରିଲା ପରେ ପୁଣି ଆଉ ଥରେ ଚେଷ୍ଟା କଲେ।
ନାଇଁ, ଆପଣ ସିଓରିଟି ଯେ ଅଜଣା ଗାଡ଼ି ଧକ୍କା କିମ୍ବା ଆପଣଙ୍କ ଉପରେ କିଏ ରାଗ ରଖି, ରୋଷ ରଖି ଏମିତି ଜାଣିଶୁଣି ଏମିତି ଇଣ୍ଟେନସନାଲି କରିଛି ବୋଲି ଆପଣ ଭାବିପାରୁଛନ୍ତି?
ରାଗ ରୁଷା ମୋତେ ଲାଗୁନି, କାହିଁକିନା ଆମର ସେମିତି କେହି ନାହାନ୍ତି। ସେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ସେ ରାତି ଅଧରେ ବହୁତ ସ୍ପିଡ଼ ଗାଡ଼ି ଚଲେଇଛନ୍ତି, ବହୁତ ସାରା ମଦ୍ୟପାନ କରିକି, ସେ ସେଥିପାଇଁ।
ମ୍ୟାଡ଼ାମ୍, ରାଜଧାନୀରେ 10ଟା 17 କିଛି ବେଶୀ ରାତି ନୁହେଁ। ତ ଏଇ 10ଟା 17ରେ ଜନସଙ୍ଗମ ସମାଗମ ବେଳେ ଯଦି ଏମିତି hit and run, drink and drive ହେବ, ତାହେଲେ ଲୋକ କେମିତି ସୁରକ୍ଷିତ ରହିବେ ବୋଲି ଭାବୁଛନ୍ତି?
ଜମା ବି ନୁହଁ। କାହିଁକି ନା ଆମେ ଯେତେ କାହିଁକି ନା କ'ଣ ପାଇଁ ସୁରକ୍ଷିତ ହେବେନି? କାହିଁକିନା ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି ତାଙ୍କ ଉପରେ ସେତିକି କଡ଼ାକଡ଼ି ନିଷ୍ପତ୍ତି କିଛି ନେଉନାହାନ୍ତି। ସେକେଣ୍ଡରେ ସେ ଏତେ ସ୍ପିଡ଼ କେମିତି ସେ ଚଲାଉଛନ୍ତି? ପୁଣି ଗୋଟେ ଟ୍ରାଫିକ୍ ଏରିଆରେ, ଗୋଟେ ଭିଡ଼ ଏରିଆରେ ଏତେ ସ୍ପିଡ଼ କେମିତି ଚଲାଉଛନ୍ତି? ପୋଲିସ ମାନେ ବଢ଼ିଆ ଦେଖୁଛନ୍ତି ହେଲମେଟ୍ ଚେକିଂ ହେଉଛି କି ନାହିଁ। ସେଇଠି ମାନେ ଶିଶୁ ଭବନ ଛକରେ ଚାରିଟା କ୍ୟାମେରା ବନ୍ଦ ଅଛି। ସେଇଟା କ'ଣ ପାଇଁ ବନ୍ଦ ଅଛି? ଟ୍ରାଫିକ୍ରେ ହେଲମେଟ୍ ନ ପିନ୍ଧିଲେ ତ ଆପଣ ଧରି ଦେଉଛନ୍ତି, କହିଦେଉଛନ୍ତି, ଘରକୁ ପଠାଇ ଦେଉଛନ୍ତି। ବଟ୍ ଯେତେବେଳେ ଗୋଟେ ଏଡ଼େ ବଡ଼ ଆକ୍ସିଡେଣ୍ଟଟା ହେଲା, ତାର କିଛି ନମ୍ବର ପ୍ଲେଟ୍ ଖୋଜିବା ପାଇଁ କ୍ୟାମେରା ବନ୍ଦ ଅଛି।
ଯେଉଁଥିପାଇଁ ଆମକୁ 5 ଦିନ ହେଲାଣି ମୋ ଭାଇମାନେ ହଇରାଣ ହେଉଛନ୍ତି। ବାରମ୍ବାର ବର୍ଷାରେ ଯାହା ବି ହଉ ଯାଇକି ବୁଲୁଛନ୍ତି, ଜଣ ଜଣ ଘରେ ଯାଇକି କ୍ୟାମେରା ଦେଖୁଛନ୍ତି ମୋ ଭାଇମାନେ।
ତାହେଲେ ଆପଣଙ୍କୁ ସିଧାସଳଖ ପୋଲିସ ପ୍ରଶାସନକୁ ଆକ୍ଷେପ କରି କହିବେ ଯେ ଯଦି ଗୋଟେ ବଡ଼ ବଡ଼ିଆ ଲୋକ ବୋଲି ହାତ ମାରି ପାରୁନି, ସାଧାରଣ ଲୋକ ହେଇଥିଲେ ହାତ ମାରିଥାନ୍ତେ, ହେଲମେଟ୍ ଚେକିଂ କରିଥାନ୍ତେ, ଏଇଟା ଭାବୁଛନ୍ତି ଆପଣ?
ହଁ, ନିଶ୍ଚିନ୍ତ। ଆଉ ଯିଏ କରିଛି ବି ସିଏ ବି ବହୁତ ବଡ଼ ବଡ଼, ବହୁତ ବଡ଼ ଲୋକଟା ସେ। ତାର ବହୁତ ସାରା କାର୍ ବଗେରା ଅଛି, ଥାର୍ ଫାର୍ ସବୁ ଅଛି।
ନାଇଁ, ସେ ବଡ଼ ଲୋକ ବୋଲି ପୋଲିସ ଯାଇପାରୁନି ଆପଣଙ୍କୁ ଲାଗୁଛି?
ବୋଧେ ହେଇଥିବ ସେଇଭଳିଆ, କାହିଁକି ନା ଏତେ ଦିନ ହେଲାଣି ତାର ମିଳୁନଥିଲା ନା। ମୋ ଭାଇ ହିଁ ଲାଗି ଲାଗି କରିଛି ସବୁ, ମୋ ଭାଇ ହିଁ ଲାଗି ଲାଗି ସବୁ ନେଇକି ଆସିଛି।
ବଡ଼ ଲୋକିଆ ପାଇଁ କ୍ୟାମେରା ବନ୍ଦ ହେଇଯାଉଛି।
ହେଇଯାଉଥିବ ତାଙ୍କର ବନ୍ଦ, ବଟ୍ ସେ ଯାହା ବି କରିଛି ମୋତେ କ୍ଷତିପୂରଣ ଦରକାର ଅଛି।
ଡକ୍ଟର କ'ଣ କହୁଛନ୍ତି? କେତେ ଦିନ ବେଡ୍ ରେଷ୍ଟ, କ'ଣ ଆର ଟ୍ରିଟମେଣ୍ଟ କେତେ ଦିନ ଚାଲିବ, କ'ଣ କହୁଛନ୍ତି?
3 ମନ୍ଥ ଲାଗିବ କହୁଛନ୍ତି ଏଇଟା ଠିକ୍ ହେବା ପାଇଁ, କାହିଁକିନା ମୋର ଏଥିରୁ ମାଂସ ନାହିଁ। ସେ ବହୁତ ଭିଡ଼ି ଭାଡ଼ି କଷ୍ଟେ ମଷ୍ଟେ 15ଟା ଷ୍ଟିଚ୍ ପକେଇଛନ୍ତି ଆଉ 3 ମନ୍ଥ ଲାଗିବ। ମୁଁ କଲେଜ ଯାଇପାରୁନି, ମୁଁ ନୂଆ ଆଡ଼ମିସନ୍ କରିଛି। ମୋର ଏବେ ଆଡ଼ମିସନ୍ କରିଛି, 1 ଇୟର୍ କୋର୍ସ। 1 ଇୟର୍ କୋର୍ସରେ ମୁଁ ଯଦି 3-4 ମାସ ବନ୍ଦ କରିବି, ଆଉ 6 ମନ୍ଥ କ'ଣ ଶିଖିବି? ସେଇଥିପାଇଁ ଏ ବର୍ଷ ତ ହେବନି, ଆର ବର୍ଷ।
କେତେ କ'ଣ ପଇସା ଖର୍ଚ୍ଚ ହେବ ବୋଲି ଡକ୍ଟର ଆନୁମାନିକ କିଛି କହିଛନ୍ତି? 3 ମାସ ରେଷ୍ଟ କରିବେ, ଏଇଆ ଏଇଆ ହେବ, ସେଇଆ ସେଇଆ କରିବେ ବୋଲି କ'ଣ ଭାବୁଛନ୍ତି ଆପଣ?
5 ଲକ୍ଷ
ପାଖାପାଖି ଖର୍ଚ୍ଚ ହେବ। ମାନେ ବେଡ୍ ରେଷ୍ଟ ପରେ ବି 5 ଲକ୍ଷ ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି।
ମୋତେ ଟୋଟାଲି ପାଦ ତଳେ ଥୋଇବାକୁ ହିଁ ମନା କରିଛନ୍ତି।
ମନା କରିଛନ୍ତି। ତ ଆପଣଙ୍କୁ ଲାଗୁଛି ଯେ ଏଇ ଯେ ସାଧାରଣ ଲୋକ ହୋଇଥାନ୍ତା, ପୋଲିସ ତାକୁ ବାନ୍ଧି ବନ୍ଧି ଯେକୌଣସି ଲୋକକୁ ଆଣିକି ରଖିଦିଏ, ଯେମିତି ପୋଲିସ ବର୍ତ୍ତମାନ କାମ କରୁଛି, ତ ଏ ବଡ଼ ଲୋକିଆ ବୋଲି ହାତ ମାରିପାରୁନି, ତ ୟା ଦେହରେ ଆପଣଙ୍କୁ ଯେଉଁ କ୍ଷତି ହେଲା ସେ କ୍ଷତିକି ପୂରଣ କରିବ?
ସେ କ୍ଷତି ସେଇ ଲୋକ ହିଁ ପୂରଣ କରିବ, ସେଇ ହିଁ ସବୁ କରିବ, ସେଇ ହିଁ ଦେବ। ମୋ ଭାଇ ଏକା ଚାକିରିଆ, ମୋ ବାବାଙ୍କର କିଡ଼ନୀ ପେସେଣ୍ଟ, ମୋ ବାବା ଡେଲି ଡାୟାଲିସିସ୍ ହେଉଛନ୍ତି। ଆଉ ମୋ ଭାଇ ଏକା ଚାକିରିଆ। ମୋ ଭାଇର ଗୋଟେ ଗାଡ଼ି ଭାଙ୍ଗିଦେଲା, ସେ ପୁରା ଗାଡ଼ି ଚୁନା କରିଦେଲା। ଆମର ଗାଡ଼ି ନାହିଁ, ଆମେ କେଉଁଠି ଚଲେଇବୁ? ମୋ ଭାଇ ମାନେ ଅଫିସ୍ ଯାଇପାରୁନି ଏଇନା, ପଇସା କେଉଁଠି ଆସିବ? ତ ପଇସା ଆସିବା ଦରକାର। ମୋ ବାବାଙ୍କର ଏତେ ଦିନକୁ ମାନେ ସପ୍ତାହକୁ ସପ୍ତାହକୁ 10-15 ହଜାର ଖର୍ଚ୍ଚ ହେଉଛି ଡାୟାଲିସିସ୍ ପାଇଁ, ସେଇଟା କେଉଁଠି ହେବ? ମୋ ଭାଇ ଯାଉଥିଲା, ଇନକମ୍ କରୁଥିଲା ବୋଲି ବ୍ୟାଙ୍କରେ ତ ଆସୁଥିଲା ନା ଘରକୁ। ମୋ ଭାଇ ଏଇନା ବସିଲା, ମୁଁ ଏଇନା କଲେଜ ଯାଇପାରିବିନି, ମୋ ଭାଇ କିଛି କରିପାରିବନି, ତ ଘରେ ପୁରା ଇଏ ନା, ତ ସିଏ ହିଁ ସବୁ ଦେବ।
ତ ଯଦି ଏଇଭଳିଆ ବେପରୁଆ ଗାଡ଼ି ଚାଳନା ଆପଣଙ୍କୁ ଯେଉଁ ଆଜି କ୍ଷତି ହେଲା, କାଲି ଆଉ କାହାର କ୍ଷତି ହେବ, ତ ୟା ପାଇଁ କ'ଣ ହେବା ଦରକାର ବୋଲି ଆପଣ ପୋଲିସ ପ୍ରଶାସନକୁ କହିବେ?
ଫାଷ୍ଟ ସବୁ କ୍ୟାମେରା ଗୁଡ଼ାକୁ ଠିକ୍ସେ ଲଗାନ୍ତୁ, ଆଉ ଯେଉଁ କ୍ୟାମେରା ଚାଲୁନି ତାକୁ ଲଗାନ୍ତୁ ହିଁ ନାହିଁ, ଆଉ ଜଲ୍ଦି ଜଲ୍ଦି ତାକୁ ଠିକ୍ କରାନ୍ତୁ, କାରଣ ସେ କ୍ୟାମେରା ନଥିଲା ବୋଲି ଆମକୁ ବହୁତ ଦିନ ଗଣିବାକୁ ପଡ଼ିଲା। ସେକେଣ୍ଡରେ ଯେଉଁମାନେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି ଏତେ ବଡ଼ ବଡ଼ିଆ ହେଇକି, ତ ତାଙ୍କୁ ଭଲସେ ଯେମିତି ନେଉଛନ୍ତି ହେଲମେଟ୍ ଚେକିଂ ପାଇଁ, ସେମିତି ତାଙ୍କଠୁ ବି ନିଅନ୍ତୁ, ଭଲସେ ତାଙ୍କଠୁ ନିଅନ୍ତୁ। ଆଉ ବଡ଼ ଲୋକ ହେଇଗଲା ବୋଲି କ'ଣ ଯେଉଁମାନେ ବଡ଼ ଲୋକ ତାଙ୍କ ପ୍ରତି ଖାଲି ସବୁ, ଆମ ପ୍ରତି କିଛି ନାହିଁ?
ମନରେ ଆସୁଛି କି ପୋଲିସ ପଇସା ଖାଇକି ଏମିତି କିଛି ବଡ଼ ଲୋକିଆ ବୋଲି ଚାପି ଦେବାକୁ ଚେଷ୍ଟା କରୁଛି, ଆପଣଙ୍କ ପ୍ରତି ଅଣଦେଖା କରୁଛି?
ସବୁ କେସ୍ରେ ତ ସେଇଆ ହିଁ ହୁଏ। ପୋଲିସ ସବୁବେଳେ ପଇସା ନେବା କଥା ନେବ ହିଁ ନେବ। ବଡ଼ ଲୋକ ଅଛନ୍ତି ମାନେ ଆଗ କଲ୍ କରି ପଇସାଟା ନେଇଯିବ, ତାପରେ କହିବ ଆସନ୍ତୁ, ଇଏ କରନ୍ତୁ, କଥା ସମାଧାନ କରନ୍ତୁ।
ଯାହା ଖୁସିର କଥା, ଭିନ୍ନ ଚିତ୍ର, ଆପଣ କଷ୍ଟରେ ଥାଇକି ହସିକି କହୁଛନ୍ତି, ପୋଲିସକୁ ସଜେସନ୍ ଦେଉଛନ୍ତି। ତ ବାସ୍ ଏତିକି କହିବୁ ଆମେ ଯେ ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ। ସେଇ ଡ୍ରିଙ୍କ ଆଣ୍ଡ ଡ୍ରଗ୍ ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କୁ କ'ଣ ମେସେଜ୍ ରହିବ ଆପଣଙ୍କର?
ମଦ ଆମେ ତ ମନେ ରଖି ମନା କରିପାରିବାନି ନା ମଦ ପିଅନି ବୋଲି। ତ ମଦ ପିଅ, ତମ ଘରେ ପିଅ, ତମର କ୍ଷତି କର, ଆମ କାହାର ତମ ପାଇଁ ଅଜଣା ଆଉ ଜଣେ କ୍ଷତି ପାଉଛି ନା, ତ ସେଇଟା କରନି। ମଦ ପିଇକି ଗାଡ଼ି ଚଲେଇବାଟା ସବୁଠୁ ବଡ଼ ଭୁଲ। ଫାଷ୍ଟ ସେଇଟା, ଫାଷ୍ଟ ଆଗ ତା ନିଜ ସଚେତନ ପାଇଁ ତାକୁ ବି ଆଗ ସଚେତନ କରନ୍ତୁ ଯେ ମଦ ପିଇକି ଗାଡ଼ି ନ ଚଲାଉ। ସିଏ ଚଲେଇଲା, ତାର ଯଦି ତାର କିଛି କ୍ଷତି ହେଇଥାନ୍ତା, ସେ ନିଜର ଭୋଗିଥାନ୍ତା ନା ନାହିଁ? କିନ୍ତୁ ତା ପାଇଁ ଏବେ ଆମେ ଭୋଗୁଛୁ। ତ ଫାଷ୍ଟ ହେଉଛି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ସେକେଣ୍ଡ ହେଉଛି ଯଦି ମଦ ପିଉଛ ତ ତମ ଏରିଆରେ ପିଇକି ତମେ ତମ ଏରିଆରେ ଯାଅ ଦୟାକରି। ଅଲଗା ଏତେ ରସ୍ ଏରିଆରେ ସେ, ଏତେ ରସ୍ ଏରିଆରେ ସେ ଆସିକି ମଦ ପିଇକି ଏତେ ସ୍ପିଡ଼ ଗାଡ଼ି ଚଲେଇଥିଲା। ଭାଇର ମୋର ପୁରା ସ୍ଲୋ ଥିଲୁ, ଫିର୍ ବି ଆମର ଏତେ ଜୋରେ ହେଇଗଲା ବ୍ଲିଡ଼ିଂ। ମୋର ବହୁତ ସାରା ବ୍ଲିଡ଼ିଂ ହେଇଛି ସେଠି, ବହୁତ। ମୋ ହାତରେ ଗୋଟେ କ୍ୟାନୁଲା ଲାଗିଥିଲା ଏଇପଟେ, ମୁଁ ଏପଟେ ଇଞ୍ଜେକ୍ସନ୍ ନେଉଥିଲି, ସେଇଟା ଉପୁଡ଼ିକି ସେ ଶିରରୁ ତ ବହୁତ ସାରା ବ୍ଲଡ଼ ଯାଇଛି ମୋର। ତ ସେଇଆ ମୁଁ କହିବି କି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଆଉ ବହୁତରୁ ବହୁତରୁ କଡ଼ା ଦଣ୍ଡ ମୋତେ ତାକୁ ଦରକାର। ଆଉ ସେ ଯାହା ବି କ୍ଷତିପୂରଣ ହେଇଛି ମୋତେ ଦେବା ଦରକାର। ପୁରା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ କ୍ଷତିପୂରଣ ସେ ମୋର ଦେବ। ତା ପାଇଁ ମୋର ଫ୍ୟୁଚର୍ ଏଇନା ବର୍ବାଦ ହେଲା, 1 ଇୟର୍ ମୋର ଏଇନା ବର୍ବାଦ, ପୁରା ବର୍ବାଦ। ତ ଦେବ ସେ।
ଦେଖୁଥିଲେ ଯେମିତି କୋହଭରା କଣ୍ଠରେ ଭଉଣୀ କହୁଥିଲେ, ଯିଏକି ସେଦିନ ନିଜେ ସେଇ ଦୁର୍ଘଟଣା ଶିକାର ହେଇଛନ୍ତି ଆଉ କଷ୍ଟ ମଧ୍ୟ ପାଉଛନ୍ତି। ଯେମିତି ଦେଖିବାକୁ ଚେଷ୍ଟା କରିବି ଆପଣଙ୍କୁ, ଭାଇ ମଧ୍ୟ ଥିଲେ, ଭାଇ ଗାଡ଼ି ଚଲାଉଥିଲେ, ଭାଇଙ୍କର ବି କ୍ଷତି ହେଇଛି। ତ ଭାଇଙ୍କ ମୁହଁରୁ ତାଙ୍କରି କାହାଣୀ ଶୁଣିବା। କ'ଣ କହିବେ ଭାଇ? ଭଉଣୀ ତ କହିଲେ, କେମିତି କ'ଣ ଥିଲା ସେଦିନ?
ଫାଷ୍ଟ ଅଫ୍ ଅଲ୍ କଥା, ମଦ ପିଇକି ଗାଡ଼ି ଚଲେଇବାଟା ଫାଷ୍ଟ କଥା, ମଦ ପିଇ ଗାଡ଼ି ଚଲେଇବା ପୁରା କଠୋର ଅପରାଧ। ଆମେ ଆଜି ହେଲୁ, କାଲି ଆଉ କେଉଁ ଲୋକ ହେବ, କାଲି ଆଉ କେଉଁ ଲୋକ ହେବ, ଏମିତି ଚାରିଟା ଲୋକଙ୍କୁ ଏମିତି ମଡ଼େଇ ଦେଇ ଯାଉଥିବ, ଲାଭ କ'ଣ ଅଛି? ସିଏ ତ ମଡ଼େଇ ଦେଇ ଗଲା, ଆମେ ଭୋଗିଲୁ ନାହିଁ।
ସରକାର ତ ସଚେତନ କରୁଛନ୍ତି, ଟିଭିରେ, ମିଡ଼ିଆରେ, ସବୁଥିରେ ବସୁଛନ୍ତି, ଲୋକ ସଚେତନ ହେଉନାହାନ୍ତି, କ'ଣ କହିବେ?
ସରକାର ତ ସବୁ କହୁଛି, କାମ କେଉଁଠି ହେଉଛି? ତ ମେନ୍ କାମ ହେବା ଦରକାର। ଆଜିକୁ 5 ଦିନ ହେଇଗଲାଣି, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଆଜି ପର୍ଯ୍ୟନ୍ତ ଯିଏ ଆକ୍ୟୁଜ୍ ସିଏ ହିଁ ନାହିଁ।
ନାଇଁ, ଆପଣ ତ ହେଲମେଟ୍ ପିନ୍ଧିଥିବେ, ଭଉଣୀ ବି ହେଲମେଟ୍ ପିନ୍ଧିଥିବେ, ଗାଡ଼ି ଚଲାଉଥିବେ। ତ ଗାଡ଼ିଟି ଆସିଲା କେଉଁ ପଟୁ, ଆପଣ କେଉଁ ପଟକୁ ଯାଉଥିଲେ, କେତେ ସ୍ପିଡ଼ରେ ଆପଣଙ୍କୁ ବାଡ଼େଇଲା, କ'ଣ ଥିଲା ଘଟଣା?
ଘଟଣା, ଆମେ ଯାଉଥିଲୁ ମାଉସୀ ମନ୍ଦିର ପୁରା ଇଞ୍ଜେକ୍ସନ୍ ଦେବା ପାଇଁ, ବିଏମ୍ସି ହସ୍ପିଟାଲ ଯାଉଥିଲୁ। ସେ ସ୍ପିଡ଼ରୁ ଆଇଲା, ପୁରା ଧକ୍କା ଦେଲା ଷ୍ଟ୍ରେଟଲି। ପୁରା ଡ୍ରିଙ୍କ ମାନେ ମଦ, ଟାଙ୍କେ ମଦ ପିଇଥିଲା, ଯେଉଁଟାକି ସେ ପୁରା ହୋସ୍ ନଥିଲା। ସେ ଦୁଇଥର ଆମକୁ ଚଢ଼େଇଲା, ଥରେ ବ୍ୟାକ୍ ପକେଇଲା, ଫେର ଚଢ଼େଇଲା, ଯାଇପାରିଲାନି ଯେହେତୁ ଗାଡ଼ି ଥିଲା। ସେକେଣ୍ଡ ବ୍ୟାକ୍ ପକେଇକି ରାଉଣ୍ଡ କରିକି ଚଢ଼େଇକି ନେଇକି ପଳେଇଲା, ଯେଉଁଟାକି ମୋ ଗାଡ଼ିର ଅବସ୍ଥା ପୁରା ଶୋଚନୀୟ ଅଛି, ଫଟୋ ବି ଅଛି।
ଆପଣଙ୍କର କ'ଣ କ'ଣ କ୍ଷତି ହେଇଛି?
ମୋର ମାନେ ସାର୍, ମୋର ଗୋଡ଼ ଏମିତି ଡ୍ୟାମେଜ୍ ହେଇଯାଇଛି ଆଉ ସାଇଲେନ୍ସର ବି ଲାଗିକି ପୁରା ମାଂସ ଫାଂସ ବାହାରି ଯାଇଛି ସାର୍, ଯେଉଁଟାକି ମୁଁ ଅଫିସ୍ ଯାଇପାରୁନି। ଅଫିସ୍ 5 ଡେଜ୍ ଛୁଟିରେ ଅଛି। ଆଉ ଅଫିସ୍ ପ୍ରାଇଭେଟ୍ ଚାକିରିର ଦରମା ନଦେଲେ, ଚାକିରି ଇଏ ନ କଲେ କିଏ ଦେବ ପୋଷିବ?
ଆପଣ 1 ନମ୍ବର ଥାନା ଯାଇଥିଲେ, ପୋଲିସ ପ୍ରଶାସନ ଜଣେଇଲେ, କ'ଣ କହୁଛନ୍ତି?
ଏଫଆଇଆର୍ ତ ଦେଇସାରିଲୁଣି, ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଇସାରିଲା ପରେ ବି ସେ କହୁଛନ୍ତି ଖୋଜୁଛୁ, ମାନେ ଖୋଜ ଚାଲିଛି, ଖୋଜା ଚାଲିଛି, ତଥାପି ମିଳିଲାନି। ଏମିତି କହିକି ଆଜିକି ହେଇଗଲାଣି 2-3 ଦିନ।
ଆପଣ ଲାଗୁଛି ବଡ଼ ବଡ଼ିଆ ପୋଲିସଙ୍କ ଭିତରେ ଭିତରେ ମଧୁଚନ୍ଦ୍ରିକା ଚାଲିଛି ବୋଲି?
ଅବଭିୟସଲି, 3 ଦିନ ହେଲାଣି। ଆମେ ତ ନର୍ମାଲ ଲୋକ, ଆଉ କେଉଁ ଲୋକ ହେଇଥିଲେ ଏମିତି ଗୋଡ଼େଇ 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 ଗୋଡ଼େଇ, ଥାନା ପାଖରେ ଲୋକ, ଆମ ଘର ଆଉ କେଉଁଠି ହେଇଥିଲେ ତ ଗୋଡ଼େଇ ଗୋଡ଼େଇ ଆସନ୍ତୁ, କ'ଣ ଲାଭ ହେଇଥାନ୍ତା?
ତ ଆପଣ ପୋଲିସ ପ୍ରଶାସନ କ'ଣ କହିବାକୁ ଚାହିଁବେ ଆଉ ସେଇ ବେପରୁଆ ଗାଡ଼ି ଚାଳନା ଯେଉଁ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ମୁଁ କହୁଛି କି ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଉଁଟାକି ଆମେ ଯେଉଁ ଜିନିଷଟା ଭୋଗିଲୁ କେଉଁ ଲୋକ ନ ଭୋଗନ୍ତୁ। ମାନେ normal middle class family, ଗରିବ ଲୋକ ଏମିତି ନ ଭୋଗନ୍ତୁ। ମାନେ ଧରକ ଆମେ ଭୋଗିଲୁ, ତା ପାଇଁ ସିଏ ଭଲ ଆଇସ୍ କରି ବୁଲୁଛି, ଆମେ ଭୋଗିଲୁ ନା ଆମେ ଆଜ୍ଞା, ଗାଡ଼ି ନମ୍ବରଟା ମିଳିଯାଇଛି ତ ଗାଡ଼ି ନମ୍ବରଟା।
ଗାଡ଼ି ନମ୍ବର ନୋଟ୍ କରିଥିଲେ? କେମିତି ମିଳିଲା? ସେଇ ସାଙ୍ଗେ ସାଙ୍ଗେ ନୋଟ୍ କରିଥିଲେ ନା ତାପରେ କେମିତି କ'ଣ ପ୍ରୋସେସ୍ ଥିଲା?
ସିସିଟିଭି କ୍ୟାମେରା ଖୋଜିକି ଆମେ ନୋଟଟା ଗାଡ଼ି ନମ୍ବର ମିଳିଗଲା। ସେ ନୟାପଲ୍ଲୀର ବିଡ଼ିଏ କଲୋନୀ ରହୁଛି। ସେ ଗାଡ଼ି ନମ୍ବର ହେଲା OD 02 1 BX 51991।
ଛକର ଯୋଉ ସିସିଟିଭିରୁ ପାଇଲେ ନା ଆଉ କୋଉଠୁ ପାଇଲେ?
ସାର୍, ମାନେ ଛକର ସିସିଟିଭି କ୍ୟାମେରା ସବୁ ସେଦିନ ତା ପୂର୍ବ ଦିନ ବନ୍ଦ ଥିଲା, ଯେଉଁଠିକି ସର୍ଭିଲାନ୍ସ ଆମେ ଯାଇଥିଲୁ।
ବନ୍ଦ ଥିଲା ନା ପୋଲିସ ଚତୁରତାର ସହିତ କହୁଛି ବନ୍ଦ ଥିଲା ବୋଲି?
ସାର୍, ପୋଲିସ ବାଲା ହିଁ ତ ନିଜେ କହିଲେ ବନ୍ଦ ଥିଲା। ଆମେ ତାଙ୍କୁ କୋଶ୍ଚିନ୍ ପଚାରି ପାରିବୁ କି? କହିଲେ ନାଇଁ, ଆମର ନେଟ୍ ଚାଲୁନଥିଲା ଆଉ ତା ପୂର୍ବ ଦିନରୁ 24 ଘଣ୍ଟା ବନ୍ଦ ଥିଲା, ଯେଉଁଟାକି ଆମକୁ ଶୋ ବି କରୁନଥିଲା। ଯେତିକି ବି ଶୋ କରୁଛି, ଯେଉଁଟାକି ତାର ଯେଉଁ ନମ୍ବରଟା ରିଫ୍ଲେକ୍ଟ କରୁଛି, ଆମକୁ ଦେଖା ଯାଉନି। ଆମକୁ ରିଫ୍ଲେକ୍ଟ କରୁଛି, ଦେଖା ଯାଉନି, ଯେଉଁଟାକି ଆମେ ଜାଣିପାରୁନୁ। ବଟ୍ ଆମକୁ ବାଡ଼େଇଲା, ୟୁଟର୍ନ କଲା, ସବୁ ଜାଣିପାରୁଛୁ। ତା ବମ୍ପର ଭାଙ୍ଗିଛି, ଗାଡ଼ି ସବୁ ଭାଙ୍ଗିଛି, ତାର ବମ୍ପରଟା ଭାଙ୍ଗିଲା, ୟୁଟର୍ନ କଲା ମାଉସୀ ମନ୍ଦିରରୁ, ସେଇଟା ଦେଖୁଛୁ। ବଟ୍ ସେ ଷ୍ଟିଲ୍ ନାଉ ଆମେ ଦେଖିପାରୁନୁ ତାର ନମ୍ବରଟା।
ନାଇଁ, ମନରେ ସନ୍ଦେହ ଆସୁନି ଆପଣଙ୍କ ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, କୋଉ ଜାଗାରେ ହେଲା ଆପଣଙ୍କ ସେଇଟା?
ଠିକ୍ ମାଉସୀ ମା ଓଭରବ୍ରିଜ୍ ଉପରେ।
ଶିଶୁ ଭବନ ଛକ ତାହେଲେ କଭର କରୁଥିବ ଯୋଉ କ୍ୟାମେରା, ସିସିଟିଭି କ୍ୟାମେରା। ତ ଆପଣଙ୍କ ମନରେ ସନ୍ଦେହ ହେଉନି ସେଇଦିନ ସିସିଟିଭି ଖରାପ ହେବାର ଥିଲା?
ଆଜ୍ଞା ସାର୍, ସେଇଦିନ ମୁଁ ତ ହେଇ କଥା ବାଉଳା ହେଉଛି, ଯେଉଁଦିନ ଆମର ହେବାର ଥିଲା ତାପରେ କେମିତି ହେଲା ଏଇଟା? ଏଇଟା ତ ପୁରା ପିଓରଲି ସନ୍ଦେହ।
ନାଇଁ, ଆପଣ ସିଧାସଳଖ ଯଦି ପୋଲିସକୁ ନ କହିପାରିବେ, ପୋଲିସ ପ୍ରଶାସନକୁ, ତ ମନ ଭିତରେ ସନ୍ଦେହ ଆସୁନି ପୋଲିସ ଆଉ ବଡ଼ ବଡ଼ିଆଙ୍କ ଭିତରେ ମଧୁଚନ୍ଦ୍ରିକା କିମ୍ବା ଗୋଟେ କେସ୍ ଚପେଇ ଦେବାକୁ ଭାବୁଛନ୍ତି ବୋଲି ଏତେ ବାହାନା କରୁଛନ୍ତି?
ଅବଭିୟସଲି ସାର୍, ଏ ତ କିଛି ଗ୍ୟାରେଣ୍ଟି ବି ନାହିଁ। ଅବଭିୟସଲି ମଧୁଚନ୍ଦ୍ର ଚାଲିଛି, ସିଏ ଚାଲିଛି, ଇଏ ଚାଲିଛି, ସିଏ ତାଙ୍କ ବାଟରେ, ଇଏ ତାଙ୍କ ବାଟରେ, ତ ଆମେ ଦୌଡ଼ି ଦୌଡ଼ି ଯାଇକି ହାଲିଆ ହେଉଛୁ।
ଆପଣ ଯଦି ଗୋଟେ ପ୍ରତିପତ୍ତିଶାଳୀର ପୁଅ କି ଝିଅ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା?
ଅବଭିୟସଲି ଆମେ 25 ବର୍ଷ ହେଇଯାଇଥିଲେ ସାଙ୍ଗେ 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 ସାଙ୍ଗେ। ଏଇ ତ ସରକାର ତ ଏଇଆ ଆଉ। ଆମେ ଦୌଡ଼ି ଦୌଡ଼ି ଯିବୁ, ଦୌଡ଼ି ଦୌଡ଼ି ଆସିବୁ, ଦୌଡ଼ି ଦୌଡ଼ି ଯିବୁ, ଦୌଡ଼ି ଦୌଡ଼ି ଆସିବୁ, ରେଜଲ୍ଟ ଜିରୋ।
ଭଉଣୀ କହୁଥିଲେ ଯେମିତି ଡକ୍ଟର ତାଙ୍କୁ ସଜେସନ୍ କରିଛନ୍ତି 5 ଲାକ୍ସ ପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରେ ଆଉ 3 ମାସ ପର୍ଯ୍ୟନ୍ତ ବେଡ୍ ରେଷ୍ଟ। ଭଉଣୀଙ୍କର ପାଠପଢ଼ା ଲସ୍, ଆପଣଙ୍କ ଚାକିରି ଲସ୍, ୟାର ଭରଣ ପୋଷଣ କାହାକୁ ଆପଣ ଦାୟୀ କରିବେ?
ଭରଣ ପୋଷଣ ଅବଭିୟସଲି ଯିଏ ବାଡ଼େଇଛି। ଆମେ କାହାକୁ ଚୋରି କରୁଛୁ ନା ନାରୀ କରୁଛୁ? ଆମେ ଆମ ବାଟରେ ଯାଉଥିଲୁ, ଆମ ପଛପଟୁ ଧକ୍କା ଦେଲା, ତ ଅବଭିୟସଲି ସିଏ ହିଁ ଦେବ। ଏତେ ନୋ ପରସନ୍ ଏକ୍ସକ୍ୟୁଜ୍ ନାହିଁ।
ତ ପୋଲିସ କ'ଣ କହୁଛି ଏବେ?
ପୋଲିସ କହୁଛି ଧରିବେ ବୋଲି। ଆଜିକାଲି 5 ଡେଜ୍ ହେଲାଣି, ମଙ୍ଗଳବାର, ବୁଧ, ଗୁରୁ, ଶୁକ୍ର, ଶନି, ରବି।
ତ ଯଦି ଆପଣଙ୍କ ପୋଲିସ ପ୍ରଶାସନ ଯଦି କୌଣସି ପ୍ରକାର ଆଗକୁ ନ ବଢ଼ନ୍ତି କାମ, ତାହେଲେ ଆପଣ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆଉ ପୋଲିସ ପଦକ୍ଷେପ ମାନେ ଆମେ ଆଉ କ'ଣ କରୁ? ତାକୁ ଧରିବାକୁ ଚେଷ୍ଟା କରିବୁ। ଆମେ ଆଉ ତାଙ୍କୁ ବାଡ଼େଇ ପାରିବୁ ନା କ'ଣ କରିପାରିବୁ?
ଆରେ, ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ କ'ଣ ବାଡ଼େଇବୁ ସାର୍?
ଟିକେ ସ୍ପଷ୍ଟ କହିବେ, ଆପଣଙ୍କର ଗାଡ଼ି କ'ଣ ଥିଲା ଆଉ ଯେଉଁ ଗାଡ଼ି ବାଡ଼େଇଲା କ'ଣ ଗାଡ଼ି ଥିଲା ସେଇଟା?
ଆମର ଥିଲା ହିରୋ ଇଗ୍ନାଇଟର, ଯେଉଁଟା ଗାଡ଼ି ନମ୍ବର ଥିଲା OD 33 D 5894, ଯେଉଁଟା ମୋର ଟୁ ହ୍ୱିଲର୍। ଆଉ ତାର ଥିଲା Skoda car, black colour.
Skoda car.
Black colour, ଯେଉଁଟା ତା ଗାଡ଼ି ନମ୍ବର ଥିଲା OD 02 BX 5191, OD 02 BX 51।
Skoda colour.
ଆଜ୍ଞା।
ସ୍କୋଡା କମ୍ପାନୀର ଗାଡ଼ି।
ଆଜ୍ଞା, ବ୍ଲାକ୍ କଲର୍ ଗାଡ଼ିଟା।
ତ ତାଙ୍କ ସାଙ୍ଗେ ଯୋଗାଯୋଗ କିଛି ହେଲାଣି?
ନାଇଁ ସାର୍, ଯୋଗାଯୋଗ ହେଇନି କିଛି। ସେଇଟା ପୋଲିସ ଇନଭେଷ୍ଟିଗେସନ୍ କଲେ ସେ ଯୋଗାଯୋଗ କରିବେ।
ନା ଆଉ କିଛି ପତା ଗାଡ଼ିର ଓନର ଯିଏ ଚଲାଉଥିଲେ?
ହଁ, କମଳାକାନ୍ତ ମହାନ୍ତି। ଯିଏ ଚଲାଉଥିଲେ, ବାସ୍ ବାସ୍।
ତ ଆପଣ ତ ସବୁ ଜାଣିଛନ୍ତି, ଥାନାରେ କହିଲା ପରେ ସେମାନେ ଶୁଣୁନାହାନ୍ତି?
ଥାନା ଦିଆଯାଇଛି ସାର୍ ଏଫଆଇଆର୍। ଏଫଆଇଆର୍ ଛଡ଼ା ଆମେ କ'ଣ କରିବୁ?
ତାଙ୍କ ନାଁରେ ଦେଇଛନ୍ତି?
ଆଜ୍ଞା, ଏଫଆଇଆର୍ ଛଡ଼ା ଆମେ ଗାଡ଼ି ନାଁରେ ସାର୍ ଦେଇଛୁ। ଗାଡ଼ି ଓନର ନାଁରେ ଆମେ ଏଫଆଇଆର୍ଟା ଦେଇଛୁ। ଯେହେତୁ ଗାଡ଼ି ଆପଣ ଚଲାନ୍ତୁ କି ମୁଁ ଚଲାଏ କି ଡ୍ରାଇଭର ଚଲାଏ, XYZ ଯିଏ ବି ଚଲାଉ, ତ ଗାଡ଼ି ଆମକୁ ଯିଏ ବାଡ଼େଇଲା ତା ନାଁରେ ଗାଡ଼ିଟା ଦେଲୁ, XYZ ତା ନାଁରେ ଆମେ ଏଫଆଇଆର୍ ଦେଇଛୁ।
ତ କ'ଣ ଭାବୁଛନ୍ତି, ଆଗାମୀ ଆଉ କିଛି ପଦକ୍ଷେପ ଆପଣ ନେବେ ଯଦି ପୋଲିସ ନ ଶୁଣେ, ନା ନାଇଁ ଏମିତି ନିଜ ଭାଗ୍ୟକୁ ଆଦରିକିରି ରହିବେ?
ନିଶ୍ଚୟ ପଦକ୍ଷେପ ନେବ, ଏସ୍ ପି ସହ କଥା ହବୁ, କ'ଣ କରି କଥା ହେଇକି କେମିତି କହିବୁ ନା, ଆଉ କ'ଣ କରିବୁ ଆମେ?
ତାହେଲେ ସେଇ ଯେଉଁ ବେପରୁଆ ଗାଡ଼ି ଚାଳନା, ମଦ ପିଇ ଚଲାଉଛନ୍ତି କିମ୍ବା ପୋଲିସ ପ୍ରଶାସନ ଯେଉଁ ଢିଲାପଣ, ୟାକୁ ନେଇ କ'ଣ ମେସେଜ ଦେବେ ଆପଣ?
ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ପୋଲିସ ହେବା କଥା। ପୋଲିସ ବସି ପଡ଼ିଲେ କିଛି ହେବନି। ଟୋଟାଲ୍ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ହେବା କଥା। ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଯାଇକି ସାଙ୍ଗେ ସାଙ୍ଗେ କ'ଣ ହେଲା କ'ଣ ନାହିଁ, ଡିଟେଲ୍ସ ଇନଭେଷ୍ଟିଗେସନ୍ A to Z ହେବା କଥା। ଏପର୍ଯ୍ୟନ୍ତ କିଛି ବି ହେଇନି ଏପର୍ଯ୍ୟନ୍ତ A to Z।
ଆଉ ସେ ମଦୁଆ ଡ୍ରାଇଭରଙ୍କୁ କ'ଣ କହିବେ?
ମଦ ଡ୍ରାଇଭରକୁ କୁହାହେଉଛି କି ବାସ୍ ଦୟାକରି କାହାକୁ କ୍ଷତି କରନ୍ତୁନି। ଆପଣ ମଦ ପିଇଲେ ପଇସା ଖର୍ଚ୍ଚ କରିକି, ଆଉ ପଇସା ଖର୍ଚ୍ଚ କରି କ୍ଷତି କରିବେ, ଲାଭ କ'ଣ ଅଛି ମଦ ପିଇର?
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି କେଉଁଠି ନା କେଉଁଠି ପୋଲିସର ସେ ପାରିବା ପଣିଆ ପଦାରେ ପଡ଼ିଛି। 5 ଦିନ ବିତି ଯାଇଥିଲେ ମଧ୍ୟ, କେସ୍ ଫାଇଲ୍ ହେଇଥିଲେ ମଧ୍ୟ, ନାଁ ଗାଁ ଠିକଣା ଜଣା ପଡ଼ିଥିଲେ ମଧ୍ୟ ପୋଲିସ ତାର କୌଣସି ପ୍ରକାର ଆକ୍ସନ୍ ନେଉନାହିଁ। ବାହାନା କରି କହୁଛି CCTV ଖରାପ ଥିଲା, ଆମେ ଖୋଜୁଛୁ, ଆମେ ଦେଖୁଛୁ, ଆମେ ଯାଉଛୁ, ଆମ ଉପରେ ଅଲଗା କେସ୍ର ପ୍ରେସର ଅଛି। ଇଏ କେବଳ ଗୋଟେ ଗୋଟେ ବାହାନା। ସେ ବାଲିଅନ୍ତା ହେଉ, ବାରଙ୍ଗ ହେଉ, ରାଜଧାନୀ ଭୁବନେଶ୍ୱର ୟୁନିଟ୍ ୱାନ୍ର ଥାନା ହେଉ କିମ୍ବା ଖଣ୍ଡଗିରି ହେଉ, କେଉଁଠି ନା କେଉଁଠି ପୋଲିସର ଏ ପାରିବା ପଣିଆ ପରେ ସବୁବେଳେ ଜନସାଧାରଣଙ୍କର କୋଶ୍ଚିନ୍ ଲାଗି ରହୁଛି ଯେ ପୋଲିସ କିଛି କାମ କରୁନି। ତ ଦେଖିବାକୁ ବାକି ରହିଲା ଏଇ ସରକାର କେବେ ଏଇ ଆଇନର ଯେଉଁ ରକ୍ଷକମାନେ ଅଛନ୍ତି କିମ୍ବା ପୋଲିସ ପ୍ରଶାସନକୁ କେବେ କଡ଼ା ନିର୍ଦ୍ଦେଶ ଦେବ ଜନସାଧାରଣଙ୍କୁ ନ୍ୟାୟ ଦେବାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ମୋମେଶ, ସୂଚନା ଓଡ଼ିଶା।